ସଫଳତାର ସ୍ୱାଦ ଚାଖିବାକୁ ହେଲେ ଅନେକ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯାଇ ଜଣେ ମଣିଷ ସଫଳତା ପାଇଥାଏ। କୁହାଯାଏ, ପ୍ରତ୍ୟେକ ମଣିଷର ଅତୀତ ସଂଘର୍ଷରେ ଭରି ରହିଥାଏ। ଏହି କ୍ରମରେ ଅନେକ ଅଭିନେତା ଓ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଖୁବ୍ କଷ୍ଟ କରି ନିଜର ପରିଚୟ ଗଢ଼ିଛନ୍ତି। ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯିଏକି ଆଜିକା ସମୟରେ 170 କୋଟିର ମାଲିକାଣୀ ଥିବାବେଳେ ପୂର୍ବରୁ ସେ ଅର୍ଥ ପାଇଁ ବିଭିନ୍ନ ଦୋକାନରେ ବୁଲି ବୁଲି ସଫେଇ କାମ କରୁଥିଲେ। ଏହି ଅଭିନେତ୍ରୀଙ୍କ ନାମ ହେଲା ମାହିରା ଖାନ, ଯାହାଙ୍କର ନିକଟରେ ବିବାହ ସମ୍ପନ୍ନ ହୋଇଛି। ମାହିରା ଖାନ ପାକିସ୍ତାନରେ ଯେତିକି ପରିଚିତ, ସେତିକି ଭାରତରେ ମଧ୍ୟ ତାଙ୍କର ଫ୍ୟାନ୍ସ ରହିଛନ୍ତି। ମାହିରା ସୁପରଷ୍ଟାର ଶାହରୁଖ ଖାନଙ୍କ ସିନେମା ରଇସରେ ପ୍ରଥମ ଥର ନଜର ଆସିଥିଲେ। ଦର୍ଶକ ଏଥିରେ ମାହିରାଙ୍କ ଅଭିନୟକୁ ବେଶ୍ ପସନ୍ଦ ବି କରିଥିଲେ। ଏହା ପରଠାରୁ ମାହିରାଙ୍କ ପାଖକୁ ଗୋଟିଏ ପରେ ଗୋଟିଏ କାମର ଅଫର ଆସିଥିଲା, ଆଉ ସେ ସମସ୍ତ କାମକୁ ନିଷ୍ଠାର ସହ କରିଚାଲିଥିଲେ। ତେବେ ଏହି ସଫଳତା ପାଇବା ପାଇଁ ମାହିରା ଖୁବ୍ ସଂଘର୍ଷ ବି କରିଛନ୍ତି। ଅର୍ଥ ପାଇଁ ଉପବାସରେ ରହିଯାଇଛନ୍ତି। ସିନେମା ଜଗତରେ ପ୍ରବେଶ କରିବା ପାଇଁ ମାହିରା ପାଠ ପଢ଼ିବା ପାଇଁ କାଲିଫର୍ଣ୍ଣିଆ ଯାଇଥିଲେ। ସେତେବେଳେ ସେ ନିଜର ଖର୍ଚ୍ଚ ଉଠାଇବା ପାଇଁ ଦୋକାନ ଦୋକାନ ବୁଲି ଝାଡୁ ପୋଛା ବି ମାରିଛନ୍ତି। ଇତିମଧ୍ୟରେ ମାହିରା ଅନେକ ନାମ କମେଇ ସାରିଛନ୍ତି। ଛୋଟ ଛୋଟ କାମ ପାଇଁ ମାହିରା ଲକ୍ଷାଧିକ ଟଙ୍କା ପାରିଶ୍ରମିକ ଦାବି କରିଥାନ୍ତି। Bureau report, UBC news.